नॉमिनेशन के लिए।
ଭାରତ ସରକାରଙ୍କ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟର ବ୍ରହ୍ମପୁର ଆଞ୍ଚଳିକ ନିର୍ଦ୍ଦେଶାଳୟ ଅଧ୍ୟକ୍ଷ ହେଲେ ଡକ୍ଟର ଭବାନୀ ଶଙ୍କର ଦାସ। ବ୍ରହ୍ମପୁର ସ୍ଥିତ ରାଜସ୍ୱ ଡାକବଙ୍ଗଳାଠାରେ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ବ୍ରହ୍ମପୁର ଆଞ୍ଚଳିକ ନିର୍ଦ୍ଦେଶାଳୟର ନୂତନ ଅଧ୍ୟକ୍ଷ ଭବାନୀ ଶଙ୍କର ଦାସଙ୍କୁ ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡିଟିଏନ୍ବି ଡବ୍ଲ୍ୟୁଇଡିର ନିର୍ଦ୍ଦେଶକ ଏମ୍ଏସ୍ ଅକ୍ତର, ଶିକ୍ଷା ଅଧିକାରୀ ଦିଲୀପ କୁମାର ଶତପଥୀ, ପୂର୍ଣ୍ଣଚନ୍ଦ୍ର ସାହୁ ଉପସ୍ଥିତ ରହି ନୂତନ ଅଧ୍ୟକ୍ଷ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସଂଘର ସମ୍ପାଦକ ଉମାଶଙ୍କର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବୈଠକରେ ଓଡ଼ିଶା ସରକାରଙ୍କର ଡିଆଇସିରୁ ପ୍ରତିନିଧିତ୍ୱ କରୁଥିବା ଆର୍ଏସି ସଦସ୍ୟ ଜ୍ୟୋତିରଞ୍ଜନ ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସେ ଏଠାରେ ଆମର ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ତାଙ୍କର ଉଦ୍ବୋଧନ ଦେବେ।
धन्यवाद।
ଆଗାମୀ ଦିନରେ ଏହି ବୋର୍ଡ ତ୍ୱରିତ ଗତିରେ କାମ କରି ସରକାରଙ୍କର ସମସ୍ତ ଯୋଜନା ଶ୍ରମିକ ଭାଇ ଓ ଭଉଣୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିବ ବୋଲି ନୂତନ ଭାବରେ ଦାୟିତ୍ୱ ନେଇଥିବା ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସ ମତବ୍ୟକ୍ତ କରିଥିଲେ।
और ये श्रम एवं रोजगार मंत्रालय भारत सरकार के अंतर्गत कार्यरत है। इसका मुख्यालय दिल्ली में है। पूरे भारतवर्ष, भारत को समझिए कि पैन इंडिया हम लोग कवर करते हैं। 50 रीजनल डायरेक्टरेट है हमारे का। जो क्षेत्रीय सलाहकार समिति है, रीजनल एडवाइजरी कमेटी है, उसके अध्यक्ष के नॉमिनेशन के लिए।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।